ଭାଇ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖୁଛି। ପ୍ରଥମେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ପ୍ଲିଜ୍ ଦେଖନ୍ତୁ, ତାପରେ ମୁଁ
ଆରେ ଚୋର, ତୁ ପୁରା ରାଜା ଇଏ କର ରେ।
ବୋଲି କଣ ମୁତିବିନି କି?
ତା ବୋଲି କଣ ଲୋକଙ୍କ ଆଗରେ ମୁତିବି ରେ? ସେଠିକି ଯା ରେ।
ଭିଡ଼ିଓଟା ଆପଣ ଦେଖିଲେ, ମାନେ ଏଇ ଯେଉଁ ଭିଡ଼ିଓଟା ବନା ହେଇଛି, ମାନେ ଯେଉଁ ଆମର ଓଡ଼ିଶାର ଜଣାଶୁଣା ଯେଉଁ ଚେହେରା, ଆମର ଯେଉଁ କମେଡ଼ିଆନ୍ ଯେଉଁ ସନ୍ତୁ ନିଜେ, ଯେଉଁ ସେ ଭାଇ ଯେଉଁ ଏ ଭିଡ଼ିଓଟାକୁ ମାନେ ସୁଟ୍ କରିଛନ୍ତି, କମେଡ଼ି ଭିଡ଼ିଓଟାକୁ, ମାନେ କ'ଣ ଭାବିକି ସୁଟ୍ କରାହେଇଛି ଭିଡ଼ିଓଟାକୁ? ବର୍ତ୍ତମାନ ମୁଁ ନିଜେ ବାହାରେ ରହୁଛି, ସାଉଥ୍ ଇଣ୍ଡିଆନରେ ରହୁଛି, ବାଙ୍ଗାଲୋରରେ ରହୁଛି, ଏଇଠି ଉଡ଼ୁପିରେ। ମାନେ ତୁମେ ଯେଉଁ ଏଇ କାନ୍ତାରା, ଏଇ ଯେଉଁ ସେଇ ଯେଉଁ ଦୈବକୁ ଯେଉଁ ଭଗବାନ ଅଛନ୍ତି, ତାଙ୍କୁ ନେଇକି ଯେଉଁ ତୁମେ କମେଡ଼ି ବନେଇଛ, ମାନେ ତୁମେ ଜାଣିଛ ତାର ମହତ୍ଵ କ'ଣ ଆକ୍ଚୁଆଲି? ମାନେ ଠାକୁର, ମାନେ ତୁମେ କ'ଣ ଭାବୁଛ ମୁଁ ଜାଣିନାହିଁ, ତୁମ ମାଇଣ୍ଡରେ କ'ଣ ମାଇଣ୍ଡ ସେଟ୍ ତୁମର। ବଟ୍ ଏ ମାନେ ଏଇ ଯେଉଁ ଜିନିଷଟା ଆମେ ଏଠି ନିଜ ଆଖିରେ ଏଇ ଜିନିଷ ଆମେ ଦେଖୁଛୁ, ମାନେ ଦୈବ ଯେଉଁ ତାଙ୍କର ଗୋଟେ କଲା ବୋଲିକି ଏଠି ହୁଏ, ମାନେ ଆମେ ନିଜ ଆଖିରେ ଦେଖିଛୁ ତାଙ୍କୁ। ଏମିତି ଦେଖିଲେ ତୁମେ ସାମ୍ନାରେ ଦେଖିବ, ମାନେ ତୁମେ ମାନେ କାନ୍ଦି ପକେଇବ ଏମିତି। ମାନେ ସେ ଭଗବାନଙ୍କର ଏତେ ମାନେ ତାଙ୍କର ପାୱାର ଆଉ ତାଙ୍କର ଏମିତି ଅଛି ସେଠି, ମାନେ ଏଠି ଲୋକ ମାନନ୍ତି। ଆଉ ତୁମେ ମାନେ ଯେଉଁ ଏଇ ତାକୁ ସେଇ ଯେଉଁ ଭଗବାନଙ୍କୁ, ସେ ଦୈବକୁ ଏମିତି ଯେଉଁ ତାଙ୍କର ରୂପ ନେଇକି ଏଭଳିଆ ଯେଉଁ ଆ ଚିଲେଇକି ଯେଉଁ ତୁମେ ତାଙ୍କର ମଜାକ ଉଡ଼ଉଛ, ମାନେ ଜାଣିଛ ଏଇ ମାନେ ସାଉଥର ଲୋକମାନେ ଯଦି ଜାଣିବେ କି ଆମ ମାନେ ଓଡ଼ିଶାରେ ଏମିତି ଆମ ଭଗବାନଙ୍କୁ ଏମିତି ମାନେ ମଜାକ ଉଡ଼ଉଛନ୍ତି, ଇଏ କରୁଛନ୍ତି, ଆରେ ତାଙ୍କ ମନରେ ଆମ ପ୍ରତି କ'ଣ ରହିବ ଜାଣିଛ? ଆମେ ଓଡ଼ିଶାରୁ ଆସିଛୁ ବୋଲିକି ସେ ଶୁଣିକି ସେମାନେ ମାନେ କୁହନ୍ତି ଯେ ଆରେ ତୁମେ ଓଡ଼ିଶାରୁ ଆସିଛ, ଜଗନ୍ନାଥ ମହାପ୍ରଭୁଙ୍କ ଦେଶରୁ ଆସିଛ। ମାନେ ସେମାନେ ଆମକୁ କେତେ ଇଜ୍ଜତ ଦେଉଛନ୍ତି, କେତେ ଆମକୁ ମାନେ କେତେ ଆମକୁ ରେସପେକ୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ସେ ଯେତେବେଳେ ସେମାନେ ଜାଣିବେ ଯେ ଆମ ଓଡ଼ିଶା ଲୋକ ଏମିତି ସେମାନଙ୍କ ଦୈବକୁ ଆମେ ଏମିତି ଅପମାନ କରୁଛୁ ତାଙ୍କୁ, ସତରେ ଭାଇ, ତୁମେ ଥରେ ନିଜେ ହିଁ ଭାବିକି ଦେଖ, ଯଦି ଆମ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କେହି ଯଦି ଏମିତି କମେଡ଼ି କରନ୍ତି, କେହି ଯଦି କରନ୍ତି, ତ ଆମକୁ କେମିତି ଫିଲ୍ ହେବ? ହେଲା, କେବେ ବି ଭଲ ଲାଗିବନି ନା। ତ ସେମିତି ସେମାନେ ଯେତେବେଳେ ଜାଣିବେ କି ତାଙ୍କ ଦୈବ ଯେଉଁ ତାଙ୍କ ଭଗବାନଙ୍କୁ ଆମେ ଯଦି ତାଙ୍କର ମଜାକ ଉଡ଼ଉଛୁ, ତାଙ୍କୁ କମେଡ଼ି ହିସାବରେ ନେଉଛୁ, ତ ଅବଭିୟସଲି ସେମାନଙ୍କୁ ବହୁତ ଖରାପ ଲାଗିବ। ତ ତାଙ୍କ ମନରେ ଆମ ପ୍ରତି ଗୋଟେ ଅଲଗା ପ୍ରକାର ମନୋଭାବ, ଘୃଣା ମନୋଭାବ ଆସିବ, ଏଠିକାର ଓଡ଼ିଶାର ଲୋକମାନେ ଏମିତି ମାନେ ଆମ ଭଗବାନଙ୍କୁ ମଜାକ ଉଡ଼ଉଛନ୍ତି। ତ ଏଣ୍ଟାୟାର ପୁରା ଓଡ଼ିଶାକୁ ହିଁ ଏଇଟା ମାନେ ବଦନାମ ହେବ। ତେଣୁକରି ମୁଁ ଜାଣିନାହିଁ ମୁଁ ଏଇଟା ଆକ୍ଚୁଆଲି ଠିକ୍ କହୁଛି କି ଭୁଲ କହୁଛି। ତ ମୋତେ ସ୍ପେଶାଲି ବହୁତ ଖରାପ ଲାଗିଲା, କାହିଁକିନା ମୁଁ ସବୁ ଭଗବାନଙ୍କୁ ମାନେ ବହୁତ ଭଲ ଭାବରେ ମାନେ। ତ ତେଣୁକରି ମୋତେ ଲାଗିଲାନି ଯେ ଏଇଟା ଠିକ୍ ବୋଲିକି। ତ ପ୍ଲିଜ୍ ଏମିତି କରନ୍ତୁନି। ଯଦି ଆପଣଙ୍କୁ ମୋ କଥା କିଛି ଯଦି ଖରାପ ଲାଗିଛି, ତ କ୍ଷମା କରିଦେବେ।